ନମସ୍କାର, ବୁଲେଟିନକୁ ସ୍ୱାଗତ। ମହଙ୍ଗା ପଡ଼ିଲା ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ ଆନ୍ଦୋଳନ। ସମ୍ବଲପୁର 29 ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯାଇଥିବା ବେଳେ ବାର କାଉନସିଲ ଅଫ୍ ଇଣ୍ଡିଆର କାର୍ଯ୍ୟାନୁଷ୍ଠାନ। 29 ଓକିଲଙ୍କ ଲାଇସେନ୍ସକୁ 18 ମାସ ଯାଏ ସସ୍ପେଣ୍ଡ କରାଯାଇଛି। ସମ୍ବଲପୁର ବାର ଆସୋସିଏସନର 12 ଜଣ ସଦସ୍ୟ ଗିରଫ ହୋଇଛନ୍ତି। 9 ଜଣଙ୍କୁ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଆନ୍ଦୋଳନ ସ୍ଥଳରେ 144 ଧାରା ଜାରି ହୋଇଛି। କଚେରୀ ଛକରେ 15 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ସମ୍ବଲପୁର ଏସପି ବି ଗଙ୍ଗାଧର କହିଛନ୍ତି, ଆଗକୁ ଆହୁରି ବଢ଼ିପାରେ ଗିରଫଦାରୀ ସଂଖ୍ୟା। 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ନିଷିଦ୍ଧାଞ୍ଚଳରେ ହୋଇପାରିବ ନାହିଁ ସଭା ସମିତି। ଏଥିସହିତ ସମ୍ବଲପୁର ଜିଲ୍ଲା ବାର ଆସୋସିଏସନର ସମସ୍ତ ସଦସ୍ୟଙ୍କ ଲାଇସେନ୍ସ ଅନିର୍ଦ୍ଦିଷ୍ଟ ସମୟ ଯାଏ ରଦ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ସମସ୍ତ ସଦସ୍ୟ ସସ୍ପେଣ୍ଡ। ଆସନ୍ତା 14ରେ 4:30ରେ ହେବ ବିଚାର। ଓକିଲଙ୍କ ବିରୋଧରେ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଓକିଲଙ୍କ ଲଗାତାର ଆନ୍ଦୋଳନ ଜାରି ରହିଛି। ଆଜି ସକାଳୁ ହିଁ ପୋଲିସର ଦେଖିବାକୁ ମିଳିଛି କାର୍ଯ୍ୟାନୁଷ୍ଠାନ। ସମ୍ବଲପୁରରେ 144 ଧାରା ଜାରି କରାଯାଇଥିବା ବେଳେ 29 ଓକିଲଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି। 12 ଜଣଙ୍କୁ ଗିରଫ କରାଯାଇଛି। 9 ଜଣଙ୍କୁ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। କଚେରୀ ଛକରେ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି 15 ପ୍ଲାଟୁନ। ଏବଂ ଯେଉଁ ସ୍ଥିତି ରହିଥିଲା ଲଗାତାର ଧରି ସମ୍ବଲପୁରରେ ଯେଉଁ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଯେଉଁ ଆନ୍ଦୋଳନ ଜାରି ରହିଥିଲା, ଆଜି ତାକୁ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ତ୍ରିବିକ୍ରମ ପ୍ରଧାନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନର କଣ ଅପଡେଟ୍?
ହଁ, ଦେଖନ୍ତୁ, ଆମେ ଅଛୁ କଚେରୀ ଛକରେ। ସିଧାସଳଖ ଦୃଶ୍ୟ ଦେଖିବେ, ଗୋଟେ ପୋଲିସ ଛାଉଣିରେ ପରିଣତ ହୋଇଛି କଚେରୀ ଛକ। କଚେରୀ ଇଏ ହେଉଛି ଜିଲ୍ଲା ଜଜ୍ଙ୍କ ଅଦାଲତ, ଜିଲ୍ଲା ଜଜ୍ଙ୍କ ଅଦାଲତ ସମ୍ବଲପୁର। ସମ୍ବଲପୁର ମୁଖ୍ୟରେ ଦେଖନ୍ତୁ, ଦୁଇ ପଟ ଉଭୟ ରାସ୍ତାରେ ପୋଲିସ ମୁତୟନ ଅଛନ୍ତି ଏବଂ ବ୍ୟାରିକେଟିଂ କରାଯାଇଛି। ଗୋଟିଏ ପଟେ ଏସ୍ପି କାର୍ଯ୍ୟାଳୟ ଅଛି, ସିଧାସଳଖ ଦେଖିପାରୁଥିବେ, ଠିକ୍ ସମ୍ମୁଖରେ ଅଛି ଏସ୍ପି କାର୍ଯ୍ୟାଳୟ। ଆଉ ଇଏ ଦୁଇ ପଟରେ ପୋଲିସ ମୁତୟନ କରାଯାଇଛି, 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆମ ପାଖରେ ଯାହା ସୂଚନା ରହିଛି, ଆଉ ଅଧିକ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଉଛି। ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ ସମ୍ବଲପୁର କଚେରୀ ଛକର। ପୋଲିସ ଛାଉଣିରେ ପରିଣତ ହୋଇଛି କଚେରୀ ଛକ ଏବଂ ଯେମିତି କୌଣସି ପ୍ରକାର ଆନ୍ଦୋଳନ କରିବେ ନାହିଁ, ତେଣୁକରି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସମ୍ପୂର୍ଣ୍ଣ କଚେରୀ ଛକର ଦୃଶ୍ୟ ଇଏ। ପୋଲିସ ଫୋର୍ସ ମୁତୟନ କରାଯାଇଛି, ଗୋଟିଏ ପଟେ ବ୍ୟାରିକେଟିଂ କରାଯାଇଛି ଏବଂ ବ୍ୟାରିକେଟିଂ ପରେ ଯେମିତି କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ନିଜେ ଏସ୍ପି ବି ଗଙ୍ଗାଧର ମଧ୍ୟ ଅଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ, ସକାଳେ ପ୍ରତିକ୍ରିୟା ଦେଉଥିଲେ ନ୍ୟୁଜ୍ 18କୁ। ଆମେ ସିଧାସଳଖ, ସାର୍, ସକାଳେ ଆପଣ ପ୍ରତିକ୍ରିୟା ଦେଉଥିଲେ, ସମ୍ପୂର୍ଣ୍ଣ ଭାବେ ଅଞ୍ଚଳକୁ କେମିତି ଶାନ୍ତିପୂର୍ଣ୍ଣ ରଖାଯାଇପାରିବ ସେ ବ୍ୟବସ୍ଥା ନିଜେ ତଦାରଖ ମଧ୍ୟ କରୁଛନ୍ତି।
ଆମେ ଥ୍ରୀ ଲେୟର ଆରେଞ୍ଜମେଣ୍ଟ କରିଛୁ, ଆରାଉଣ୍ଡ 21 ପ୍ଲାଟୁନ୍ ଫୋର୍ସକୁ ଡିପ୍ଲୟମେଣ୍ଟ କରିଛୁ ଆଉ 144 ସେକ୍ସନ ଲାଗୁ ଅଛି। ଏଠି ଗ୍ୟାଦରିଂ ହେଇପାରିବେ ନାହିଁ, ସେଟା ଆମେ ଏନଫୋର୍ସ କରିବୁ, କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ ଆଉ ଯିଏ ବି ଆସିବେ, ଭାୟୋଲେଟ୍ କରିବେ, ତାଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରାଯିବ।
ସାର୍, ମୁଖ୍ୟତଃ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଯେମିତି କାର୍ଯ୍ୟକାରୀ କରାଯିବ ସେ ବ୍ୟବସ୍ଥା।
ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଆମେ କୋର୍ଟକୁ ଯେମିତି ସ୍ମୁଥଲି ଫଙ୍କସନ୍ କରାଇବା ଉଦ୍ଦେଶ୍ୟରେ ଏସବୁ ଆରେଞ୍ଜମେଣ୍ଟ କରିଛୁ। ଯେହେତୁ କାଲି ଗୋଟେ ଘଟଣା ହେଇଥିଲା, ସେଭଳିଆ ଘଟଣା ନ ହଉ ବୋଲି ଆଉ ପିସଫୁଲି ସ୍ମୁଥଲି କୋର୍ଟ ଫଙ୍କସନ୍ ହଉ ବୋଲି ଏସବୁ ଆରେଞ୍ଜମେଣ୍ଟ କରିଛୁ।
ସାର୍, ଆପଣ ମଧ୍ୟ ଓକିଲମାନଙ୍କୁ ବି ରିକ୍ୱେଷ୍ଟ କରିଥିଲେ ଯେ ମୁଖ୍ୟତଃ ଯାହା ଆଇନ କାନୁନ ଭିତରେ ହେଉ, କୌଣସି ପ୍ରକାର ଯେମିତି ସମସ୍ୟା ନ ହେଉ।
ଆଜ୍ଞା, ସେଟା ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଲାକୁ ଭାୟୋଲେଟ୍ କରନ୍ତୁ ନାହିଁ। ଆପଣଙ୍କୁ ଡେମୋକ୍ରାଟିକ୍ ୱେରେ ଯଦି ପ୍ରୋଟେଷ୍ଟ କରିବାର ଅଛି, ଆପଣ କରନ୍ତୁ, but don't violate any law.
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ସ୍ୱାତି, ଏସ୍ପି ବି ଗଙ୍ଗାଧର ନିଜେ ଘଟଣାସ୍ଥଳରେ ଅଛନ୍ତି ଏବଂ ମୁଖ୍ୟତଃ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଗୋଟିଏ ପଟେ ଇଏ ହେଉଛି କଚେରୀ ଛକର ଏଣ୍ଟ୍ରାନ୍ସ ଯେଉଁ ରହିଛି, ଗୋଟିଏ ପଟେ ଏଣ୍ଟ୍ରାନ୍ସ ରହିଛି ଏବଂ ଏସ୍ପି ବି ଗଙ୍ଗାଧର ନିଜେ ସମୀକ୍ଷା କରୁଛନ୍ତି କ'ଣ ଆଜିର, ଯେହେତୁ ଆଉ କିଛି ସମୟ ପରେ ଦିନ 10ଟା ପରେ ହିଁ କଚେରୀ ଅଞ୍ଚଳ ମୁଖ୍ୟତଃ ଆନ୍ଦୋଳନ ପାଇଁ ସମସ୍ତେ ପହଞ୍ଚିଥାନ୍ତି। କିନ୍ତୁ ଗୋଟିଏ ପଟେ ଦେଖିବା ଯଦି ସିଧାସଳଖ ଦୃଶ୍ୟ, ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ଅଛନ୍ତି ସବୁ ପଟରେ। ଯଦି କହିବା ଆମେ, ପୋଲିସ ଛାଉଣିରେ ପରିଣତ ହୋଇଛି ସମ୍ବଲପୁରର ଏ କଚେରୀ ଅଞ୍ଚଳ ଏବଂ କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ପୋଲିସ ପକ୍ଷରୁ। ଏବଂ ପୋଲିସ ପକ୍ଷରୁ ମଧ୍ୟ ଆଇନଜୀବୀମାନଙ୍କୁ ଅନୁରୋଧ କରାଯାଇଛି, ଏସ୍ପି ଅନୁରୋଧ କରିଛନ୍ତି ଯେ କୌଣସି ପ୍ରକାର ଯାହା ବି ତାଙ୍କର ଦାବି ରହିଛି ଶାନ୍ତିପୂର୍ଣ୍ଣ ଉପାୟରେ କରିପାରିବେ, କୌଣସି ପ୍ରକାର ସେମିତି ଶାନ୍ତି ଶୃଙ୍ଖଳା ଭଙ୍ଗ ହେବ ନାହିଁ, ସେପରି ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ତ୍ରିବିକ୍ରମ, ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଏ ସମ୍ବଲପୁରରେ ପ୍ରୟାସ।
ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ
ଅନ୍ୟପଟେ ଯୋଉ ଓକିଲମାନେ ରହିଛନ୍ତି, ଯୋଉମାନେ ଆନ୍ଦୋଳନ କରୁଥିଲେ ଏବଂ ଯୋଉମାନେ ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି, ସେମାନେ କଣ କହୁଛନ୍ତି, ଆଗକୁ ସେମାନେ କଣ କରିବେ?
ହଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ଅଫିସିଆଲି ଯାହା ଆଧିକାରିକ ଭାବରେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ଯେହେତୁ ବର୍ତ୍ତମାନ ଗୋଟିଏ କଥା ଯଦି ଆମେ କହିବା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ କେମିତି କାର୍ଯ୍ୟକାରୀ କରାଯିବ ଏବଂ ମୁଖ୍ୟତଃ ଯାହା ଆନ୍ଦୋଳନ ରହିଥିଲା ତାକୁ କେଉଁ ରୂପରେଖ ଦିଆଯିବ, ତାହା ନିଶ୍ଚିତ ଭାବରେ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଯେହେତୁ ଦିନ 10ଟା ପରେ ହିଁ କଚେରୀ ଛକ ଅଞ୍ଚଳରେ ଆନ୍ଦୋଳନ ପାଇଁ ସମସ୍ତେ ଆସିଥାନ୍ତି ଏବଂ ଆଉ କିଛି ସମୟ ଭିତରେ ଯେହେତୁ ସମୟ ପାଖାଉଛି, କାର୍ଯ୍ୟାଳୟ ଗୁଡ଼ିକ ଖୋଲିବାର ସମୟ ହୋଇଥାଏ ଏବଂ ବିଚାରପତିମାନେ ଏଇ ରାସ୍ତା ଦେଇ ଆସିଥାନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ପୁଣି ଏସ୍ପିଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଶହୀଦ ସ୍ତମ୍ଭ ଆଡ଼କୁ। ବର୍ତ୍ତମାନ ମୁଖ୍ୟତଃ ଯେଉଁ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ସାଙ୍ଗରେ ଧରି ବିଚାରପତିମାନେ ଯେହେତୁ ପ୍ରବେଶ କରିବାର ଯେଉଁ ରାସ୍ତା ରହିଛି, ସେପଟ ଦେଇ ମଧ୍ୟ ଏସ୍ପି ନିରୀକ୍ଷଣ କରୁଛନ୍ତି। ଗୋଟିଏ ପଟେ ପୋଲିସ ଛାଉଣିରେ ପରିଣତ ହୋଇଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଗତକାଲି ପରିକା କୌଣସି ପ୍ରକାର ପରିସ୍ଥିତି ନ ହେବ। ଦେଖିପାରୁଥିବେ, ଇଏ ହେଉଛି ଏଣ୍ଟ୍ରାନ୍ସ। ଗୋଟିଏ ପଟେ ଯାହା ବିଚାରପତିମାନେ ପ୍ରବେଶ କରିବାର ଯେଉଁ ବ୍ୟବସ୍ଥା ରହିଥାଏ, ଗତକାଲି ସେ ସବୁ ଥିଲା। ଏବେ ତାର ବାଡ଼ ଦେଇ ବ୍ୟାରିକେଟିଂ କରାଯାଉଛି ଏବଂ ବ୍ୟାରିକେଟ୍ ଉପରେ ତାରକୁ ଲଗାଯାଉଛି, ଯେମିତି କୌଣସି ପରିସ୍ଥିତିରେ କେହି ଉପରେ ଡେଇଁ ମଧ୍ୟ ଯାଇପାରିବେ ନାହିଁ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି କଚେରୀ ଛକର ଦୃଶ୍ୟ। ଗୋଟିଏ ପଟେ ଆମେ କଚେରୀର ଜିଲ୍ଲା ଜଜଙ୍କ କାର୍ଯ୍ୟାଳୟ ସାମ୍ନା ପଟରେ ଦୃଶ୍ୟ ଦେଖାଉଥିଲେ। ଇଏ ହେଉଛି ଗୋଟିଏ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ଗୋଟିଏ ଯାହା ରହିଛି ମୁଖ୍ୟତଃ ଜେଲ୍ ଛକ ପଟରୁ ଇଏ ଏଣ୍ଟ୍ରାନ୍ସ ରହିଛି। ଏଣ୍ଟ୍ରାନ୍ସ ପଟରୁ ମଧ୍ୟ ଚାଲିଛି। ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ। କୌଣସି ପରିସ୍ଥିତିରେ ମଧ୍ୟ ଯେମିତି ଆନ୍ଦୋଳନ କରାଇ ଦିଆଯିବ ନାହିଁ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବଳୟ ଭିତରେ କଚେରୀ ଅଞ୍ଚଳକୁ ରଖାଯାଇଛି। ପ୍ଲାଟୁନ୍ ଯେଉଁ ରହିଛି ପୋଲିସ ଫୋର୍ସ, ସେମାନେ ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି। ଏବେ ପୁଣି ବୃଦ୍ଧି ପାଇଛି 15 ପ୍ଲାଟୁନରୁ ଅଧିକ ଆଉ ଅଧିକ ଏବେ 22 ପ୍ଲାଟୁନ।
ବିଭିନ୍ନ ସ୍ଥାନରେ ନିୟୋଜିତ ଅଛନ୍ତି ସମ୍ବଲପୁରରେ ତ୍ରିବିକ୍ରମ, ଆମେ ଦେଖିପାରୁଛେ ଏବଂ କଚେରୀ ଛକ ଆପଣ ଦେଖୁଛନ୍ତି ପୁରା ଯେଭଳି ଭାବରେ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ ସମସ୍ତେ ଶାନ୍ତି ବଜାୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି ସହରରେ। ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନ ସୂଚନା ପାଇଁ। ପରେ ପୁଣି ଅପଡେଟ୍ ନେବୁ ଆପଣଙ୍କ ଠାରୁ।